ସର୍ଭିସ ରୋଡ୍ରେ ମିଶିଲା ଜାତୀୟ ରାଜପଥ, ସମସ୍ୟା ଭୋଗିଲେ ଯାତ୍ରୀ। ଭୁବନେଶ୍ୱର ହଂସପାଳ ଛକରୁ ପୁରୀ କେନାଲ ରୋଡ୍କୁ ଯାଉଥିବା ସର୍ଭିସ ରୋଡ୍ ରାତି ଅଧିଆ ହୋଇଯାଇଛି ଜାତୀୟ ରାଜପଥ। ମୈତ୍ରୀ ଜନପଥ ଏବଂ ନହରକଣ୍ଟାରୁ ହଂସପାଳକୁ ସର୍ଭିସ ରୋଡ୍ରେ ଯାଉଥିବା ଯାତ୍ରୀ ଏବେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ହଂସପାଳ ଫ୍ଲାଏଓଭର ବ୍ରିଜ୍ର ନିର୍ମାଣରେ ବିଳମ୍ବ ହେବାରୁ ଯାତାୟାତରେ ଅନେକ ସମସ୍ୟା ହେଉଛି, ଯାହା ସ୍ଥାନୀୟ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଠିକା ସଂସ୍ଥାର ମନମାନି ଯୋଗୁଁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଆଉ ଏକ ପ୍ଲାନିଂ ହେଇଥିଲା ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା। ଆଉ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଯେଉଁ ଠିକା ସଂସ୍ଥା ମାନେ ଠିକ୍ ଭାବରେ କାମ ନ କରିକି ବା କାମ ଚଲା ରାସ୍ତା କରିଦେଇକି ଲୋକଙ୍କୁ ସମସ୍ୟାରେ ପକାଉଛନ୍ତି। ଇଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ଯେଉଁମାନେ ସମସ୍ୟା ଭୋଗୁଛନ୍ତି ପ୍ରତ୍ୟେକ ଦିନ। ଆଜ୍ଞା, ଟିକେ ସ୍ପଷ୍ଟ ଭାବରେ ବୁଝିବେ କି କ'ଣ ସମସ୍ୟା ଏବେ ହେବ, ଯେଉଁଭଳି ଭାବରେ ଆମେ ଦେଖୁଛୁ କି ସର୍ଭିସ ରୋଡ ଜାତୀୟ ରାଜପଥ ହେଇଗଲାଣି, ରଙ୍ଗ ରୁଟ୍ରେ ଲୋକ ଯାଉଛନ୍ତି।
18 ମାସରେ ସେ ଫ୍ଲାଏଓଭର ସାରିବା କଥା, 45 ମାସ ହେଇଗଲା, ସରିଲାନି, ନ ସରୁ। କିନ୍ତୁ ସେ ଯେଉଁ ମେନ୍ ରୋଡ଼ଟାକୁ ସର୍ଭିସ୍ ରୋଡ଼କୁ ଆଣିଲେ, ତାଙ୍କର ଏଇ ଜାଗାରେ ଡାଇଭରସନ୍ ସେମାନେ କରିବା କଥା, ଯେଉଁ କେନାଲ ପୋଲ ପୂର୍ବରୁ ଡାଇଭରସନ୍ କରିବା କଥା। ଡାଇଭରସନ୍ କରିଥିଲେ ଅସୁବିଧା କିଛି ନଥିଲା। ସେପଟେ ଠିକ୍ କେନାଲ ପୋଲ ଆରପଟେ ଶସ୍ତା ପୋଲ, ତାଙ୍କୁ ଡାଇଭରସନ୍ କରିଦେଲେ, ଯାହାଫଳରେ ହେଉଛି ଏପଟେ ମୈତ୍ରୀ ଜନପଥରୁ ଯେଉଁ ଲୋକ ଆସିବା କଥା ସେମାନେ ଆସିପାରୁନାହାନ୍ତି। ଏବଂ ସେପଟୁ ଯେଉଁ ଗାଡ଼ି ଆସୁଛି, ଏଠୁ ମୈତ୍ରୀ ଜନପଥରୁ ଯେଉଁ ଲୋକ ଯିବେ, ଯଦି ହଂସପାଳ ଛକକୁ ଯିବେ ରଙ୍ଗ ରୁଟ୍ରେ ଯିବେ, ସେପଟେ ଅର୍ଗସ୍ ନ୍ୟୁଜ୍ ଆଡ଼ୁ ଆସୁଛି ଯେଉଁମାନେ ବି, ସେମାନେ ରଙ୍ଗ ରୁଟ୍ରେ ଆସିବେ। ତେଣୁ ଗୋଟିଏ ଖାଲି ସାମାନ୍ୟ କେତେ ବୋଧେ 50,000 ଟଙ୍କାରେ ସେମାନେ ଯଦି କରିଦେଇଥାନ୍ତେ, ସେପଟରେ ଯେମିତି ଡାଇଭରସନ୍ କରୁଛନ୍ତି, ଏପଟରେ ଯଦି ଠିକ୍ ଏଇଠି ଡାଇଭରସନ୍ଟା କରିଥାନ୍ତେ କିଛି ଅସୁବିଧା ନଥାନ୍ତା।
କ'ଣ ଅବହେଳା କୁହାଯାଇପାରିବ?
କେବଳ ଅବହେଳା କୁହାଯିବ, ଅବହେଳା ନୁହଁ, ଅର୍ଥ ଶ୍ରାଦ୍ଧ କରିପାରିବେ ନାହିଁ, ଅଳ୍ପ ପଇସା ଖର୍ଚ୍ଚ କରିପାରିବେ ନାହିଁ। ସେମାନେ ରାସ୍ତା କରିଥିଲେ, ପ୍ଲାନ୍ ବି କରିଥିଲେ। ଦେଖନ୍ତୁ, ରାସ୍ତା ଅଛି, ପ୍ଲାନ୍ ଅଛି, ଖାଲି ପିଚୁ ଟିକେ ପକାଇ ଦେଇଥିଲେ ଏପଟେ ଡାଇଭରସନ୍ ହେଇଥାନ୍ତା। ଏପଟେ ନକରି ସେମାନେ କେବଳ ପୋଲ ଆରପଟରେ କରିଦେଇଛନ୍ତି, ପୋଲ ଏପଟରେ ଡାଇଭରସନ୍ଟା କରିଥିଲେ କିଛି। ଦେଖନ୍ତୁ, ଆପଣ ଆସିପାରିବେନି, ଗାଡ଼ି ଗୁଡ଼ାକ କେତେ ଏତେ ଆସୁଛି ଯେ ଏଠି ଆମର ଉଠାଣିରେ ଗାଡ଼ି ଉଠିପାରିବ ନାହିଁ, କେହି ଯାଇପାରିବେ ନାହିଁ। ଏବଂ ସେପଟରେ ମଧ୍ୟ ମୈତ୍ରୀ ଜନପଥର ଯେଉଁ ଆରପଟେ ଆମେ ନହରକଣ୍ଟା ଗାଁ ବାଟେ ବୁଲିକି ଯାଇଥାନ୍ତୁ, ସେପଟେ ଡ୍ରେନ୍ ହେଉଛି ଯେହେତୁ ଆମେ ଗାଁ ବାଟେ ବି
ଯିବା ମୁସ୍କିଲ। ଆଜ୍ଞା, ଲାଗୁଛି କି ମରଣ ଯନ୍ତା ଏବେ ରାସ୍ତା?
ନିଶ୍ଚିତ ଭାବରେ, ଯଦି ଟିକେ ଟିକେ କାଲି ଦୁଇଟା ଆକ୍ସିଡେଣ୍ଟ ଏଇଠୁ ହଉ ହଉ ବଞ୍ଚିଲା, କାହିଁକିନା ଏ ଯେଉଁ ଗଡ଼ାଣିଆ ପୋଲଟି ଅଛି ଏଠି, ଏଇଠୁ ଯିଏ ବାହାରିବେ ନ୍ୟାସନାଲ୍ ହାଇୱେକୁ ସିଏ ଦେଖିପାରୁନାହାନ୍ତି, ଏଠି ବ୍ଲାଇଣ୍ଡ ସ୍ପଟ୍ ହେଇକି ରହିଛି। ଟିକେ ଆକ୍ସିଲେଟର ଦେଲେ ନଦେଲେ ସେ ତଳକୁ ପଛକୁ ଗାଡ଼ି ଗଡ଼ିଯିବ। ଯଦି ଟିକେ ଆକ୍ସିଡେଣ୍ଟ ମାନେ ଟିକେ ଆକ୍ସିଲେଟର ଦେଇଦେଲେ ତାହେଲେ ବାହାରୁ ଯେଉଁ ଗାଡ଼ି ଆସୁଛି ହାଇ ସ୍ପିଡ଼ରେ ତାଙ୍କୁ ମାରି ଦେଇକି ପଳେଇବ। ଏଇଠି ମୋର ସାଙ୍ଗ କାଲି ଗୋଟେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଲା ବିଚାରାର।
ଏ ବିଷୟରେ ଏନ୍ଏଚ୍ଆଇ ମଧ୍ୟ ଅଭିଯୋଗ କରାଯାଇଛି, ଲିଖିତ ଅଭିଯୋଗ ଜଣାଇଛନ୍ତି।
ମୁଁ ଡିସିପି ଟ୍ରାଫିକ୍ ଲେଖିଛି, ଏନ୍ଆଇସି କି ଲେଖିଛି, ସବୁ ଖବରକାଗଜରୁ ଲେଖିଛି।
ସମସ୍ୟାର ସମାଧାନର ବାଟ କିଛି ଆସିଲା କି, ଉତ୍ତର କିଛି?
ନାଇଁ, କିଛି ଉତ୍ତର। ଗତକାଲି ତାଙ୍କର ଛୁଟି ଥିଲା, ଯାଇଛି। ମୁଁ ପୋଲିସ ଷ୍ଟେସନ ପାହାଡ଼କୁ ବି ଓଭର ଫୋନ୍ କଥାବାର୍ତ୍ତା କରିଛି। ମୁଁ କହିଛି ଆପଣ ଏଇ ଅସୁବିଧା ହେଉଛି ନା, ଆମେ ଦେଖୁଛୁ। ସେଠି ଟ୍ରାଫିକ୍ ଦେଲେ ବି ଲାଭ କିଛି ହେବନି। ଟ୍ରାଫିକ୍ କେଇଟା ଟ୍ରାଫିକ୍ ଏଠି ଠିଆ କରିବେ? କହିଲେ ଟ୍ରାଫିକ୍ ଦେଲେ ଲାଭ କରିବେ ନା, କେବଳ ଡାଇଭରସନଟା ଏତିକି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ସେ ଇଏ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି ସ୍ଥାନୀୟ ଲୋକମାନେ, କାରଣ ଏକ ପ୍ରକାର ଭାବେ ମରଣ ଯନ୍ତା ପାଲଟିଛି। ଯେଉଁ ପ୍ରତ୍ୟେକ ଦିନ ଯେଉଁ ସର୍ଭିସ ରୋଡ ଥିଲା, ସର୍ଭିସ ରୋଡ ଏବେ ଜାତୀୟ ରାଜପଥ ହେଇଛି। ଯେଉଁ ଡାଇଭରସନ କରିବା ପାଇଁ ସ୍ଥାନୀୟ ଲୋକମାନେ କହୁଛନ୍ତି, ସେ ଡାଇଭରସନ ହେଇଗଲେ ଅନ୍ତତଃ ଗାଡ଼ି ଆଉ ଏ ପୋଲ ଉପରେ ଆସନ୍ତାନି, ଆଉ ପୋଲ ଉପରୁ ଆସ୍ତା ଲୋକମାନେ ଅତି ସହଜରେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି କି ଯଦି ସାମାନ୍ୟ ସଜାଗ ହେଇକି କାମ ହୁଅନ୍ତା, ତାହେଲେ ହୁଏତ ଅନେକ ଦୁର୍ଘଟଣାକୁ ବଞ୍ଚାଇ ଦିଆପାରନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।